ଘାଇଁ ଘାଇଁ ହୋଇ ବିନା ଡ୍ରାଇଭରରେ ଧାଉଁଛି ଗାଡ଼ି। ଥରେ ଷ୍ଟାର୍ଟ ମାରିଦେଲେ ଅନବରତ ଲାଗି ଯାଉଛି କାମରେ। ନା ତାକୁ ଚଲେଇବାକୁ ପଛରେ ମଣିଷର ଆବଶ୍ୟକ ପଡୁଛି, ନା ସେ ବାଟରୁ ବାହାରି ଅବାଟରେ ଯାଉଛି। ଦିନ ସାରା ଘୁରି ଘୁରି ଆଖୁ ପେଡ଼ିବା ସହ ବାହାର କରୁଛି ରସ। ଏ ହେଉଛି ନୀଳଗିରି ବ୍ଲକ ତେନ୍ତୁଳିଆ ଗାଁର ଦୃଶ୍ୟ।
ହଁ, ବନ୍ଧା ହେଇଗଲା, ତାର ଷ୍ଟାର୍ଟ କରି ଛାଡ଼ିଦେଲ, ତା ଘୁରି ପଡ଼ିଲା। ମାନେ କହନ୍ତି ମଇଁଷି ଫଇଁଷି ସାଥିର ଯୋଡ଼ିକି ପେଡ଼ୁଥିଲେ। ଉଛୁଣି ତ ମେସିନ୍ ବାହାରିଗଲାକୁ ମେସିନ୍ରେ ଚାଲୁଛି। ଆଉ ଲୋକ ତ ଏଇ ଗାଁ ପାଖିଆ ଲୋକ ସବୁ, ଆଉ ଦୂରିଆ ଦୂର ଯିଏ ଗଲେ, ଯେଉଁ ଧର ଦୂରିଆକୁ ନେଇକି ଯିବେ ବନ୍ଧେଶ, ସେଇଟା ନେଇକି ଯାଆନ୍ତି। ଆଉ
ଅଞ୍ଚଳରେ ଆଖୁ ଚାଷ କରୁଥିବା ଚାଷୀମାନେ ପୂର୍ବରୁ ବଳଦ ଲଗାଇ ବହୁ ପରିଶ୍ରମରେ ଆଖୁ ପେଶି ରସ ବାହାର କରୁଥିଲେ। ବହୁ ଶ୍ରମିକଙ୍କ ନିଯୁକ୍ତି ଯୋଗୁଁ ଅର୍ଥ ବି ଅଧିକ ଲାଗୁଥିଲା। ଏପରିକି ବ୍ୟୟ ଅଧିକ ଯୋଗୁଁ ବହୁ ଚାଷୀ ଆଖୁ ଅମଳ ପରେ ନିଜେ ନ ପେଶି ବେପାରୀଙ୍କୁ ଦେଇ ଦେଉଥିଲେ। ହେଲେ ଏବେ ଆଉ ଚାଷୀମାନେ ବେପାରୀଙ୍କୁ ଆଖୁ ନ ଦେଇ ନିଜେ ପେଶିବା ସହ ଅଳ୍ପ ଦରରେ ଗ୍ରାହକଙ୍କୁ ଦେଉଛନ୍ତି।
ଆଗରୁ ବହୁତ ସମୟ ଲାଗୁଥିଲା, ଗୋଟେ କରେ ରସ ଖୋଲିବା ବେଳକୁ ତାମାନେ ଅଧଘଣ୍ଟେ ଖଣ୍ଡେ ଲାଗୁଥିଲା। ଏବେ ଲାଗୁଛି ଘଣ୍ଟାର 3 କରି 4 କରି ବାହାରୁଛି। ଆଉ ଆଗରୁ ଲୋକ ତିନିଟା ଲୋକ ଲାଗୁଥିଲେ, ଏଇନା ଏକା ଗୋଟେ ଲୋକର କାମ। ଏଇନା ଗୋଟେ ମିସ୍ତ୍ରୀଟା ଆସିଥିଲା, ମିସ୍ତ୍ରୀ କହିଲା ଏରକ କହିଲେ ଆପେ ଘୁରିବ ପାୱାର ଟିଲରଟା।
ଏବେ କେତେ ବର୍ଷ ହେଲା ଏମିତି କରୁଛନ୍ତି?
ଏଟାକୁ ହେଇଗଲାଣି 5 ବର୍ଷ ହେଇଗଲାଣି।
ଆଖୁ ରସକୁ ଲୋକେ ପିଇବା ପାଇଁ ବହୁ ଦୂରଦୂରାନ୍ତରୁ ଆସୁଥିବା ବେଳେ ଘରକୁ ନେବାକୁ ବି ବୋତଲ ନେଇ ଆସୁଛନ୍ତି। ଘରେ ପିଇବା ସହ ପିଠା ବି କରିବା ପାଇଁ ବେଶ ଆଗ୍ରହର ସହ ନେଉଛନ୍ତି ଆଖୁ ରସ। ଏହା ସହ ରସ ବାହାର କରିବା କୌଶଳକୁ ବି ଦେଖି ବେଶ ଖୁସି ହେଉଛନ୍ତି ଗ୍ରାହକ।
ବର୍ଷକରେ ଥରେ ତ ଆଖୁ ରସ ନେବା ପାଇଁ ବହୁତ ଭିଡ଼ ରୁହେ, କିନ୍ତୁ ପ୍ରତ୍ୟେକ ଦିନ ବି ଲୋକ ଆସନ୍ତି ନେଇତେ। ଆଜି ବି ମୁଁ ଆସିଛି। ଆଉ ଆଖୁ ରସରେ ପିଠା ବି ତିଆରି ହେଉଛି, ପିଇବା ବି ମଜା ଲାଗେ। ଆଉ ଆଖୁ ରସ ଗୋଟେ ଗ୍ଲାସ୍ ପିଇଦେଲେ ଭୋକ ବି ମାରିଦିଏ, ଆଉ ଗୋଟେ ଦିନ ବି ରହିଯାଇପାରନ୍ତି। ସେଥିପାଇଁ ମାର୍କେଟରେ ହେଉଛି ବିକ୍ରି ହେଉଛି ଆଖୁ ରସ 10 ଟଙ୍କା, ଏଠି ଲିଟର 15 ଟଙ୍କା ଦେଉଛନ୍ତି। ସେଥିପାଇଁ ଆମେ ଆସିଛୁ ନେବା ପାଇଁ। ଆଉ
ପିଠା ବି କରାଯାଏ, ପିଇବା ନାଗି ବି ନିଅନ୍ତି, ଛୁଆମାନେ ଖୁସି ହେଇକି ପିଅନ୍ତି। ଆଉ ବାହାରେ ଏମିତି ମାର୍କେଟରେ ତ 10 ଟଙ୍କା ଲେଖା ନେଉଥିବେ ନା, ଇଏ ଗ୍ଲାସ୍ 10 ଟଙ୍କା, ଲିଟର ନେଇଗଲେ 15 ଟଙ୍କା, 4-5 ଗ୍ଲାସ୍ ହେଇଗଲା, ପିଇଦେଲେ ଲେମ୍ବୁ ଫେମ୍ବୁ ଦେଇକି ବିଟ ଲୁଣ ଦେଇକି ପିଇଲେ ଆରାମସେ। ଆଉ
ସମୟ ବଞ୍ଚିବ, ଶ୍ରମ ବଞ୍ଚିବ, ଯେଉଁଥିପାଇଁ ଅଳ୍ପ ପରିଶ୍ରମରେ ଚାଲିଛି ଅଧିକ କାମ। ଯୁବକମାନଙ୍କର ଏଭଳି ପ୍ରୟାସକୁ ଅଞ୍ଚଳରେ ବେଶ ପ୍ରଶଂସା ବି କରାଯାଉଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।